ଶ୍ରୀ ପରମାତ୍ମନେ ନମଃ। ଓଁ ବାସୁଦେବାୟ ନମଃ। ଓଁ ବ୍ୟାସଦେବାୟ ନମଃ। ଓଁ ଜଗନ୍ନାଥ ଦାସାୟ ନମଃ। ହେ ମା ସରସ୍ୱତୀ, ତମେ କଣ୍ଠରେ ବସ, ମା କଣ୍ଠରେ ବସ। ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଶ୍ରୀମଦ୍ ଭାଗବତ ମହାପୁରାଣର ଦଶମ ସ୍କନ୍ଧ ଦ୍ୱାରକା ଲୀଳାର ଆଜି 94ତମ ଅଧ୍ୟାୟ ବା 94 ଅଧ୍ୟାୟ ଆଜି ଶ୍ରବଣ କରିବା। ଏହି ଅଧ୍ୟାୟରେ ବୃକାସୁର ବଧ ଓ ଗିରୀଶ ମୋକ୍ଷଣ କଥା ବର୍ଣ୍ଣନା କରାଯାଇଛି। ଏହାର ପ୍ରଥମ ଭାଗରେ ପଦ୍ୟାନ୍ତରୀ ଏବଂ ଦ୍ୱିତୀୟ ଭାଗରେ ଏହାର ବ୍ୟାଖ୍ୟା ଶୁଣିବା। ପ୍ରତ୍ୟେକ ଦିନର ଅଧ୍ୟାୟ ଆପଣମାନେ ଧାରାବାହିକ ଭାବେ ଶୁଣନ୍ତୁ, ଫଳରେ ଆମେ ସମସ୍ତ ଅଧ୍ୟାୟକୁ ଶୁଣିପାରିବା। ତ ଆସନ୍ତୁ, ବର୍ତ୍ତମାନ ଏହି ଅଧ୍ୟାୟ ଆମେ ଆରମ୍ଭ କରିବା। 94ତମ ଅଧ୍ୟାୟ। ବିଷ୍ଣୁ ଭଜନେ କିମ୍ପା ଦୁଃଖ, ଆନ ଭଜନେ ପାଇ ସୁଖ। ପ୍ରସଙ୍ଗେ ବୃକାସୁର ହର, ବରଦେ ଇଣ ହର ବର। ଯେମନ୍ତେ ବିଷ୍ଣୁ କଲେ ହତ, 94 ଏ ଚରିତ। ପରୀକ୍ଷ ଶୁକ ମୁଖ ଚାହିଁ, ବୋଲଇ ଶିରେ କର ଦେଇ। ରାଜା ପରୀକ୍ଷିତ ଉବାଚ, ଭୋ ମୁନି ସଂଶୟ ମୋ ମନେ, ଶୁଣ କହିବି ସାବଧାନେ। ଦେବ ସୁର ନର ମଧ୍ୟେ, ଯେ ସେବା କରେ ରୁଦ୍ରପାଦେ। ତାହାର ଘରେ କମଳିନୀ, ସକଳ ନିଧି ସଙ୍ଗେ ଘେନି। ଖଟଇ ଭୃତ୍ୟ ପ୍ରାୟ ହୋଇ, ଅନେକ ସୁଖ ସେ ଭୁଞ୍ଜଇ। ଅଜେୟ ସର୍ବଲୋକେ ହୋଇ, ଏଣୁ ବିଷ୍ଣୁଙ୍କୁ ନ ଭଜଇ। କମଳା କାନ୍ତ ଯେ ମୁରାରୀ, ପ୍ରାଣୀ ତାହାରେ ସେବା କରି। ସକଳ ଦୁଃଖେ ହୋଏ ଦୁଃଖୀ, ସ୍ୱଜନେ ତାହାକୁ ପେଖି। ଜଗତ ଅନାଧର ଭୟେ, ବନେ ପଶଇ ଦୁଃଖ ଦେହେ। ସେ ହରି ହର ବେନିମତ, ଭକତେ କିମ୍ପା ବିପରୀତ। ଏହାର ଅର୍ଥ ସେ ହରି ହର ବିପରୀତ, ସେ ହରି ହର ବେନିମତ ଭକତେ କିମ୍ପା ବିପରୀତ। ଏହାର ଅର୍ଥ ଅର୍ଥାତ୍ ଭୋଗ ଓ ତ୍ୟାଗ ଦୃଷ୍ଟିରୁ ହରି ଓ ହରଙ୍କ ସ୍ୱଭାବ ଭିନ୍ନ ଭିନ୍ନ। ହରିଙ୍କ ନିକଟରେ ଭୋଗ ଓ ହରଙ୍କ ନିକଟରେ ତ୍ୟାଗର ଲକ୍ଷଣ ଦେଖାଯାଏ, ଅଥଚ ସେମାନଙ୍କ ଭକ୍ତଠାରେ ଇଷ୍ଟଙ୍କ ବିପରୀତ ସ୍ୱଭାବ ଦେଖାଯାଇଥାଏ। ଏଣେ ସଂଶୟ ଚିତ୍ତ ମୋର, କହ ସଂଶୟ ଯାଉ ଦୂର। ଶୁଣି ସାନନ୍ଦ ବ୍ୟାସ ସୁତ, ବୋଇଲେ ଶୁଣ ନରନାଥ। ଶ୍ରୀ ଶୁକ ଉବାଚ, ଶିବ ଯେ ନିତ୍ୟ ଶକ୍ତିଯୁକ୍ତ, ତ୍ରିଲିଙ୍ଗ ତ୍ରିଗୁଣ ସମ୍ଭୃତ। ସାତ୍ୱିକ ରାଜସ ତାମସ, ତ୍ରିଧା ଅହଙ୍କାର ପ୍ରକାଶ। ତହୁଁ ବିକାରେ ହୋନ୍ତି ଜାତ, ବ୍ରହ୍ମାଣ୍ଡେ ଏ ଷୋଡ଼ଶ ତତ୍ତ୍ୱ। ଷୋଡ଼ଶ ତତ୍ତ୍ୱ ବା 16ଟି ତତ୍ତ୍ୱ କ'ଣ? 10ଟି ଇନ୍ଦ୍ରିୟ, ପଞ୍ଚ ମହାଭୂତ ଓ ମନ। ଏଥୁଁ ଏ ବିଭୂତିଙ୍କ ଗତି, ଅଧିଦୈବତେ ଆବରନ୍ତି। ଏ ଜୀବ ଆତ୍ମା ରୂପ ଧରି, ବିଭୂତି ରସ ଭୋଗ କରେ। ଏଣୁ ଭକତ ଜନ ଲାଭେ, ବିଭୂତି ଈଶ୍ୱର ସ୍ୱଭାବେ। ଭକତେ ଦିଏ ସୁଖ ଫଳ, ଏବେ ହୋ ଶୁଣ ମହିପାଳ। ନିର୍ଗୁଣ ନିରଞ୍ଜନ ହରି, ପ୍ରକୃତି ନ ପାରେ ଆବରି। ଏ ସୃଷ୍ଟି ପାଳକ ସ୍ୱରୂପେ, ସବୁ ଦେଖଇ ସାକ୍ଷୀ ରୂପେ। ସେ ହରି ପାଦେ ଯେ ଶରଣ, ତାକୁ ନ ଲାଗେ ତିନି ଗୁଣ। ଏଣୁ ନିର୍ଗୁଣ ମୋକ୍ଷ ରୂପେ, ରହନ୍ତି ବିଷ୍ଣୁର ସ୍ୱରୂପେ। ଏ ଭବ ଜଳୁ ହୋନ୍ତି ପାର, ଏବେ ହୋ ଶୁଣ ନୃପବର। ତୋ ପିତାମହ ଯୁଧିଷ୍ଠିର, ବିଖ୍ୟାତ ଧର୍ମର କୁମର। ରାଜୁଷି ଯଜ୍ଞ ସମାପତେ ଆନନ୍ଦେ କୃଷ୍ଣର ଗ୍ରତେ। ଧର୍ମ ପ୍ରସଙ୍ଗ କରୁଥିଲା ଏକଥା କୃଷ୍ଣଙ୍କୁ ପୁଛିଲା। ଯେ ହରି ଜନଙ୍କର ହିତେ ମନୁଷ୍ୟ ରୂପ ଏ ଜଗତେ। ଧର୍ମନନ୍ଦନ ପ୍ରଶ୍ନ ଶୁଣି କହିଲେ ପ୍ରଭୁ ଚକ୍ରପାଣି। ଯାହାକୁ ଚିତ୍ତେ ଦୟା ମୋର ସମ୍ପଦ ହରଇ ତାହାର। ନିର୍ଦ୍ଧନ ଦେଖି ବନ୍ଧୁଜନେ ତାକୁ ଛାଡ଼ନ୍ତି ଦୁଃଖ ମନେ। ତାର ସଂସାରେ ଇଚ୍ଛା ନୋହେ ବନେ ଭ୍ରମିଣ ଦୁଃଖ ସହେ। ମୋର ସେବକ ମିତ୍ରପଣେ ମୋତେ ଭଜଇ ଅନୁକ୍ଷଣେ। ତାହାର କର୍ମ ନାଶ କାଳେ ମୋର ଭକତି ଭାବ ବଳେ। ପରମ ବ୍ରହ୍ମ ସୂକ୍ଷ୍ମ ରୂପ ସଚ୍ଚିଦାନନ୍ଦ ମୁଁ ନିର୍ଲେପ। ଏମନ୍ତ ରୂପେ ମତେ ଧ୍ୟାଇ ପଶଇ ମୋର ଦେହେ ଯାଇ। ତାହାକୁ ନ ଲାଗେ ସଂସାର ଏମନ୍ତ ମହିମା ମୋହର। ଏଣୁ ସଂସାରେ ଇଚ୍ଛା ଯାର ସେ ମତେ ନ କରେ ଆଦର। ରାଜସମ୍ପଦ ଭୋଗ ଇଚ୍ଛା କରଇ ନାନା ମତେ ଦୀକ୍ଷା। ଅଳପ ତପେ ତୋଷ ହୁଅନ୍ତି ବେଗେ ବାଞ୍ଛିତ ଫଳ ଦିଅନ୍ତି। ଏମନ୍ତ ଦେବତାଙ୍କୁ ସେବି ସୁଖ ସମ୍ପଦ ଅନୁଭବି। କାଳେ ଲଭଇ ମହାଦୁଃଖ ହସି କହି ହସନ୍ତି ପଦ୍ମମୁଖ। ଏମନ୍ତେ କୃଷ୍ଣର ବଚନ କହିଲେ ବ୍ୟାସଙ୍କ ନନ୍ଦନ। ପୁଣି ବୋଲନ୍ତି ଶୁଦ୍ଧ ଚିତ୍ତେ ତିନି ଦେବତା ଏ ଜଗତେ। ଶାପ ପ୍ରସାଦର ଈଶ୍ୱର ବ୍ରହ୍ମା ଗୋବିନ୍ଦ ଶୂଳଧର। ଶାପ ପ୍ରସାଦ ତତକ୍ଷଣେ ଭକତେ ଦିଅନ୍ତି ବେନିଜନେ। ଚତୁରାନନ ପଶୁପତି ଏମନ୍ତ ନୋହେ ବିଷ୍ଣୁଗତି। ଏବେ ତୁ ଶୁଣ ତୋଷ ମନେ ପୂର୍ବେ ପଣ୍ଡିତ ମହାଜନେ। କହିଲେ ଇତିହାସ ବାଣୀ ତାହାଙ୍କ ମୁଖୁ ମୁହିଁ ଶୁଣି। ଜାଣଇ ଈଶ୍ୱର ବ୍ୟବହାର ଶୁଣ କହିବି ତୋଛା ମୋର। ବୃକାସୁରକୁ ପୂର୍ବ କାଳେ ଶଙ୍କର ତାର ତପ ବଳେ। ପ୍ରସନ୍ନ ହୋଇ ବର ଦେଲେ ବିଷମ ସଙ୍କଟେ ପଡ଼ିଲେ। ଶକୁନି ନାମେ ମହାସୁର ଘୋର ଦୁର୍ଗମ ବଳିୟାର। ମହାବଳିଷ୍ଠ ତାକୁ ମୋର ନାମ ତାହାର ବୃକାସୁର। ସୁରେ ଅସୁରେ ସେ ଅଜିତ ଶୁଣ ତାହାର ବିପରୀତ। ମୃଗୟା ଅର୍ଥେ ଏକ ଦିନେ ପଥେ ଚଳଇ ଘୋର ବନେ। ଚିନ୍ତଇ ଜନ୍ତୁଙ୍କ ପ୍ରମାଦ ଏମନ୍ତେ ଭେଟିଲା ନାରଦ। ପ୍ରଣାମ କରି ପାଦ ଯୁଗେ କହଇ ନାରଦଙ୍କ ଆଗେ। ଭୋ ମୁନିବର ଏ ଜଗତେ ଦେବେ ଅଛନ୍ତି ନାନା ମତେ। ଭକତ ଜନ ତପ ଫଳେ କେ ବର ଦିଅନ୍ତି ଅଳ୍ପ କାଳେ। ତୁମ୍ଭର ମୁଖୁ ମୁହିଁ ଶୁଣି ସେବା କରିବି ତଥ୍ୟ ଜାଣି। ଶୁଣି ବୋଇଲେ ବ୍ରହ୍ମ ଋଷି ତାହାର ବଚନ ପ୍ରଶଂସି। ସାଧୁ ବିଚାର ଏ ତୋହର ଈଶ୍ୱର ସେବି ତପ କର। ଚତୁରାନନ ଭଗବାନ ଏହାଙ୍କ ତପେ ବଡ଼ ଶ୍ରମ। ଏହାଙ୍କ ତପସ୍ୟା କଠୋର ଅନେକ କାଳେ ଦିଅନ୍ତି ବର। ତୋହର ଭୋଗେ ଯେବେ ଇଚ୍ଛା ଈଶ୍ୱର ସେବା କର ଦୀକ୍ଷା। ପୂର୍ବେ ରାବଣ ବାଣାସୁର ତାଣ୍ଡବେ ସେବି ଶୂଳଧର। ଅନେକ ମତେ କଲେ ଭାବ ପ୍ରସନ୍ନ ହୋଇ ମହାଦେବ ଅତୁଲ୍ୟ ଐଶ୍ୱର୍ଯ୍ୟ ଦେଲେ, କାଳେ ସେ ସଙ୍କଟ ଲଭିଲେ। ଏମନ୍ତ କହି ଗଲେ ମୁନି ବୃକଦାନବ ତାହା ଶୁଣି। ହିମକେଦାର କୁଣ୍ଡେ ଯାଇ ଅନଳ ଜାଳି ତପଦାହି। ପରଶୁ ଧରି ଦୃଢ଼ ମୁଷ୍ଟି ନିଜ ଶରୀରୁ ମାଂସ କାଟି। ଘୃତେ ବୁଡ଼ାଇ ମନ୍ତ୍ରେ ତୋଳି ଅନଳେ କ୍ଷେପେ ସ୍ୱାହା ବୋଲି। ଅଗ୍ନିବଦନେ ରୁଦ୍ରେ ଧ୍ୟାଇ ଶରୀରୁ ସର୍ବ ମାଂସ ଦେଇ। ଅତି କଠୋର ତପ କଲା ରୁଦ୍ର ପ୍ରସନ୍ନ ନ ହୋଇଲା। ମନେ ବିଚାରେ ମହାସୁର ଆଜ କାଟିବି ନିଜ ଶିର। ପୁନଃ ଆହୁତି କୁଣ୍ଡେ ଦେବି ଏମନ୍ତ ଦୃଢ଼ ମନେ ଭାବି। କେଦାର କୁଣ୍ଡ ଜଳ ଶିରେ ଆଣି ସିଞ୍ଚିଲା ବେନି କରେ। ହର ସୁମରି ଶସ୍ତ୍ର ଧରି ଅନଳ କୁଣ୍ଡେ ମୁଣ୍ଡ କରି। ପରଶୁ ପ୍ରହାରନ୍ତେ କନ୍ଧେ ତକ୍ଷଣେ ଶଙ୍କର ସାନନ୍ଦେ। ସେ କୁଣ୍ଡୁ ହୋଇଲେ ବାହାର ଅନଳ ପ୍ରାୟ ପଞ୍ଚଶିର। ସଙ୍ଗେ ସୁନ୍ଦରୀ ନିଜ ନାରୀ ଭୁଜେ ଅସୁର କର ଧରି। ବୋଇଲେ ହୋଇଲି ମୁଁ ତୋଷ ତୋହର ପୂରାଇବି ଆଶ। ରୁଦ୍ରର କର ଦେହେ ଲାଗି ଅସୁର ହୋଏ ସୁଖ ଭାଗୀ। ତକ୍ଷଣେ ନିଜ ଦେହ ପାଇ ତେଜେ ସୁନ୍ଦର ବିରାଜଇ। ଦେଖି ତାହାର ଦିବ୍ୟ ତେଜ ବୋଲନ୍ତି ପ୍ରଭୁ ଦେବରାଜ। ତପେ ପ୍ରସନ୍ନ ମୁହିଁ ତୋତେ ବର ତୁ ମାଗ ଦୃଢ଼ ଚିତ୍ତେ। ତୋର ଦୁର୍ଲଭ ତପ ଘୋର ଯେ ତୋର ଇଚ୍ଛା ମାଗ ବର। ଈଶ୍ୱର ଆଜ୍ଞା ପରମାଣେ ଅସୁର ନମିଲା ଚରଣେ। ଉଠି ଯୋଡ଼ଇ ବେନି କର ବୋଲଇ ଶୁଣ ଶୂଳଧର। ମୁଁ ଯାର ମୁଣ୍ଡେ ଦେବି କର ଭସ୍ମ ହୋଇବ ତା ଶରୀର। ଏମନ୍ତ ଅସୁର ବଚନେ ଦୁଃଖ ବିଚାରି ରୁଦ୍ର ମନେ। ହେଉ ବୋଇଲେ ତ୍ରିଲୋଚନ ସର୍ପକୁ ଯେହ୍ନେ କ୍ଷୀରପାନ। ବିଷ ବର୍ଦ୍ଧନ ମାତ୍ର ଲାଭ ଦାତାର କାହିଁ ସୁଖ ଭାବ। ଏମନ୍ତେ ରୁଦ୍ର ବର ପାଇ ଅସୁର ନିଶ୍ଚଳେ ଅନାଇ। ଈଶ୍ୱର ବାମ ଭୁଜ ଧରି ବିରାଜେ ତ୍ରିପୁର ସୁନ୍ଦରୀ। ଜଗନ୍ମୋହିନୀ ରୂପ ଚାହିଁ ଅସୁର ମନେ ବିଚାରଇ। ଏ ରୂପ ଅତି ଅଗୋଚର ଭୁବନେ ନାହିଁ ପଟାନ୍ତର। ତପର ଫଳ ମାତ୍ର ଏହୁ ଏ କନ୍ୟା ମୋତେ ଭୋଗ ହେଉ। ଈଶ୍ୱର ମୁଣ୍ଡେ ହସ୍ତ ଦେଇ ଏ କନ୍ୟା ଘେନି ଯିବି ମୁହିଁ। ଏମନ୍ତ ମନେ ବିଚାରିଲା ଈଶ୍ୱର ନିକଟେ ମିଳିଲା। ତାହା ଜାଣିଲେ ଶୂଳଧର ଅସୁର ତୋଳେ ବାମ କର। ଈଶ୍ୱର ମୁଣ୍ଡେ ଦେବ ହସ୍ତ ତା ଦେଖି ବେଗେ ଉମାକାନ୍ତ। ରୁଦ୍ର ପଳାଇଲେ ପ୍ରତ୍ୟକ୍ଷେ ଅସୁର ଗୋଡ଼ାଇଲା ପଛେ। ସ୍ୱଭାବେ ରୁଦ୍ର ମହାବଳ ଧାଇଁଲେ ଅବନୀ ମଣ୍ଡଳ। ପଛକୁ ଚାହିଁ ଶିବ ଭୟେ ଅସୁର ଲାଗେ ପ୍ରାୟେ ପ୍ରାୟେ। ଦେଖି ବିକଳେ ଭୂମି ଛାଡ଼ି ଶିବ ଧାଇଁଲେ ଶୂନ୍ୟେ ଉଡ଼ି। ସଙ୍ଗେ ଉଡ଼ିଲା ମହାସୁର ଦେଖି ଡରିଲେ ସୁରବଳ। ରୁଦ୍ର ଧାମନ୍ତେ ଅନ୍ତରାଳେ ଡାକନ୍ତି ରଖ ଦିଗପାଳେ। ହର ବଚନ ଶୁଣି କନେ ତ୍ରିଦଶେ ରହିଲେ ମୌନେ। ନ ଶୁଣି ଦେବଙ୍କ ଉତ୍ତର ଭୟେ ପଳାନ୍ତି ଦେବହର। ପୁଣି ଚାହାନ୍ତି ପଛ ଭରେ ଅସୁର କର ଲାଗ ଶିରେ।
ଏମନ୍ତେ ରୁଦ୍ର ପଳାଇଲେ ଭୂଲୋକ ଭୁବର୍ଲୋକ ଗଲେ। ସ୍ୱର୍ଲୋକ ମହର୍ଲୋକ ଜିଣି ଜନଲୋକରେ ଶୂଳପାଣି। ଡାକନ୍ତି ରଖ ମୁନିଜନେ ଅତି ବିକଳେ ଦୁଃଖ ମନେ। ମୁନି ଯେ ଥିଲେ ତପଲୋକେ ବାକ୍ୟ ନ ସ୍ଫୁରେ ତାଙ୍କ ମୁଖେ। ତହୁଁ ମିଳିଲେ ବ୍ରହ୍ମଲୋକେ ମାୟା ଅସୁର ପଛେ ଡାକେ। ତା ଶୁଣି ରୁଦ୍ର ଭୟ ଚିତ୍ତେ ଧାଇଁଲେ ବୈକୁଣ୍ଠ ପଥେ। ଭୟେ କାତର ଶୂଳଧର ଡାକନ୍ତି ରଖ ଚକ୍ରଧର। ତୁ ନାରାୟଣ ନିରଞ୍ଜନ ରଖ ମୋହର ପଞ୍ଚପ୍ରାଣ। ଶରଣ ପଶିଲି ତୋ ପାଦେ ଡାକନ୍ତି ଶୋକ ଗଦ ଗଦେ। ହେ ଦେବ ଦେବଙ୍କ ଈଶ୍ୱର ମୋର ଜୀବନ ରକ୍ଷା କର। ଭୟ କାତରେ ତୋ ଶରଣେ ପଶିଲି ଅଭୟ ଚରଣେ। ଦୁଷ୍ଟ ଦାନବ ପରାଭବେ ହେ ଗଦାଗ୍ରଜ ତୋତେ ଭାବେ। ଏକଇ ଆତ୍ମା ତୋର ମୋର ଏଣୁ ଏ ଅଶେଷ ସଂସାର। ଏ ମାୟା ତୋହର ସର୍ଜନ ଏଣେ ଅଶେଷ ତ୍ରିଭୁବନ। ଯେ ମନ୍ଦ ଦୁଷ୍ଟ ମୂଢ଼ ଜନେ ତୁ ନାଥ ତାହାଙ୍କ ମାର୍ଜନେ। ଜଗତେ ହେଉ ଅବତାର ତୋ ପାଦ ଜଳ ଗଙ୍ଗା ନୀର। ଗୋବିନ୍ଦ ହେ ଗୋକୁଳପତି ଶରଣ ରଖ ଦାଶରଥି। ଭୋନାଥ ପ୍ରଭୁ ଚକ୍ରପାଣି ଚତୁରାନନ ସ୍ତୁତି ଶୁଣି। ସାମାନ୍ୟ ମୀନ ରୂପ ହେଳେ ଧରି ପଶିଲୁ ସିନ୍ଧୁ ଜଳେ। ତକ୍ଷଣେ ମାରି ଶଙ୍ଖାସୁର ବେଦଉ ଧରି ଚକ୍ରଧର। ତ୍ରିଲୋକ ଲୋକ କଲୁ ରକ୍ଷା କରୁଣା କର ତୋର ଇଚ୍ଛା। ତୋର ସଞ୍ଚିଲା ଏ ଜଗତ ତୋର ମାୟାରେ ଆତଯାତ। ତୁ ଦେଲେ ସ୍ୱର୍ଗ ମୋକ୍ଷ ଦାନ ଦୂର ନୁହଇ ଭଗବାନ। ସଚରାଚର ମହୀସ୍ଥଳ ଲୀଳାରେ କରୁ ଆଦିମୂଳ। ଗୋପୀ ବିନୋଦ ପରିପୂର୍ଣ୍ଣ ଭୋନାଥ ତୋର ବେଣୁସ୍ୱନ। କୋମଳ ଗଭୀର ଶବଦେ ଗିରିକାନନ ପୁରେ ନାଦେ। ଗୋପାଳ ବୃନ୍ଦ ରକ୍ଷା ଅର୍ଥେ ଗିରି ତୋଳିଲୁ ବାମ ହସ୍ତେ। ଏଣୁ ତୋ ନାମ ଗିରିଧର ମୋର ଜୀବନ ରକ୍ଷା କର। ଏମନ୍ତ ସ୍ତୁତି ରୁଦ୍ରଭଣି ଡାକନ୍ତି ରଖ ଚକ୍ରପାଣି। ମିଳିଲେ ବୈକୁଣ୍ଠ ଦ୍ୱାରେ କି ପଟାନ୍ତର ଦେବା ତାରେ। ଆରୂଢ଼ ଯୋଗୀଙ୍କର ମନ ଯୋଗରେ ହୋଏ ଯହିଁ ଲୀନ। ପରମ ବ୍ରହ୍ମ ଜ୍ୟୋତି ରୂପେ ଯାହର ତେଜ ବିଶ୍ୱବ୍ୟାପେ। ଯହିଁ ଅଶେଷ ଲୋକଗତି ଜନ ଜୀବନ ରମାପତି। ହର ବିକଳେ କର୍ଣ୍ଣେ ଶୁଣି ତକ୍ଷଣେ ପ୍ରଭୁ ଚକ୍ରପାଣି। ମାୟାବଟୁକ ରୂପ ହରି ପଥେ ମିଳିଲେ ନରହରି। ଚର୍ମମେ କଳା କଟି ଭରେ ତ୍ରିଦଣ୍ଡ କମଣ୍ଡଳୁ କରେ। କଣ୍ଠେ ଲମ୍ବଇ ଅକ୍ଷମାଳ ମାୟା ମୋହନ ଆଦିମୂଳ। ଅନଳ ପ୍ରାୟ ତେଜ ଦିଶି ପଥେ ମିଳିଲେ କୃଷ୍ଣ ଆସି। କଲ୍ୟାଣ କରି କୁଶ ହସ୍ତେ ବିନୟ ବାକ୍ୟେ ଶୂନ୍ୟ ପଥେ। ବୋଲନ୍ତି ପ୍ରଭୁ ଭଗବାନ ମୋହନ ମୋହନ ଗଭୀର ବଚନ। ଶକୁନି ପୁତ୍ର ତୁହି ଏକ ତୋହର ନିଜ ନାମ ବୃକ। ତୁ ଅତି ଶ୍ରମେ ଦୁଃଖ ପାଇ ଗଗନେ କିମ୍ପା ଅଛୁ ଧାଇଁ। ତୋର ସୁନ୍ଦର ନିଜ ତନୁ ଅଖିଳ ଫଳ କାମଧେନୁ। ଆତ୍ମାରେ ଅତି ଶ୍ରମ କରି ହୃଦରେ ମହାକୋପ ଭରି।
କିମ୍ପା ଗଗନେ ପାଉ ଶ୍ରମ, ମୋ ଆଗେ କ୍ଷଣେ ତୁ ବିଶ୍ରାମ। କହ କି ଅର୍ଥେ ତୋ ଗମନ, ଶୁଣିତେ ଶ୍ରଦ୍ଧା ମୋର ମନ। ପ୍ରାଣୀ ଯେ ଆପଣାର ହିତେ, କର୍ମ ସାଧନ୍ତି ଅବିରତେ। କହ କେ ବଣ କଥା ତୋର, ହସି ବୋଲନ୍ତି ମାୟାଧର। ବୋଲନ୍ତି ଶୁକ ମହାମୁନି, ଏମନ୍ତ କୃଷ୍ଣ କଥା ଶୁଣି। କୃଷ୍ଣର ବାଣୀ ସୁଧା ସମ, ଶୁଣି ଛାଡ଼ିଲା ପଥ ଶ୍ରମ। କୃଷ୍ଣଙ୍କୁ କହେ ସର୍ବକଥା, ଈଶ୍ୱର ତପର ବ୍ୟବସ୍ଥା। ଶୁଣି ହସିଲେ ଭଗବାନ, କହନ୍ତି ମଧୁର ବଚନ। ରୁଦ୍ର ବୋଇଲେ ତୋତେ ଯାହା, ସତ୍ୟ ନ କରୁ ଆମ୍ଭେ ତାହା। ଦକ୍ଷ ଯେ ପ୍ରଜାପତି ଥିଲା, କୋପେ ରୁଦ୍ରକୁ ଶାପ ଦେଲା। ତେଣୁ ଦୁରାତ୍ମା ପଦ ପାଇ, ପ୍ରେତ ପିଶାଚ ମଧ୍ୟେ ଥାଇ। ଭୂତ ବେତାଳ ତାର ଗଣେ, ଭ୍ରମଇ ଶ୍ମଶାନ ସ୍ଥାନେ। ତାର ବଚନ ସତ୍ୟ କାହିଁ, ଭଲେ ଜାଣଇ ଏକା ମୁହିଁ। ତୋର ବିଚାରେ ଯେବେ ରୁଚେ, ଏଠାରେ ବୁଝ ତୁ ପ୍ରତ୍ୟକ୍ଷେ। ଆପଣା ମୁଣ୍ଡେ ଦିଅ କର, କିଛି ହିଁ ନୋହିବ ତୋହର। ଯେଣୁ ଭଣ୍ଡିଲା ତୋତେ ମିଛେ, ତେଣୁ ସେ ପଳାଏ ପ୍ରତ୍ୟକ୍ଷେ। ତୁ ତାହା ବାକ୍ୟ ସତ୍ୟ କରି, କିମ୍ପା ଧାଇଁଛୁ ଶ୍ରମ କରି। ଏମନ୍ତ ଗୋବିନ୍ଦର ବାଣୀ, ଚିତ୍ତେ ଅସୁର ପରିମାଣି। ବିଷ୍ଣୁ ମାୟାରେ ମୋହ ଗଲା, ଆପଣା ମୁଣ୍ଡେ ହସ୍ତ ଦେଲା। ତକ୍ଷଣେ ହୋଇ ଭସ୍ମରାଶି, ପବନେ ଚଉଦିଗେ ମିଶି। ବଜ୍ର ପ୍ରହାରେ ଗିରି ଯେନେ, ବିବୁଧେ ଦେଖନ୍ତି ଗଗନେ। କରନ୍ତି ଜୟ ଜୟ ବାଣୀ, ନମୋ ନମସ୍ତେ ସ୍ତୁତି ଭଣି। ସାଧୁ ଶବଦ ସର୍ବଦିଗେ, ପୁଷ୍ପବରସେ ଶୂନ୍ୟ ମାର୍ଗେ। ପାପିଷ୍ଠ ବୃକାସୁର ନାଶେ, ରୁଦ୍ର ମିଳିଲେ କୃଷ୍ଣ ପାଶେ। ପିତୃଦେବତା ଋଷିଗଣ, ସଙ୍ଗତେ ଅମ୍ବିକା ରମଣ। ଅସୁର ସଙ୍କଟୁ ନିସ୍ତରି, ହରିଙ୍କି ଆଲିଙ୍ଗନ କରି। ଗୋବିନ୍ଦ ହର ମୁଖ ଚାହିଁ, ବୋଲନ୍ତି ଶିରେ କର ଦେଇ। ହେ ଦେବ ଦେବଙ୍କ ଈଶ୍ୱର, ତୋ ଅପରାଧୀ ଏ ଅସୁର। ଅର୍ଜିତ କର୍ମେ ଗଲା ନାଶ, ଏ ସତ୍ୟ ଧର୍ମର ବିଶ୍ୱାସ। ଦେବ ହେଳନ ଯେ କରନ୍ତି, ସକଳ ସଙ୍କଟେ ପଡ଼ନ୍ତି। ଏମନ୍ତେ କୃଷ୍ଣର ବଚନେ, ଗଲେ ସେ ଯେ ଯାହା ଭୁବନେ। କହନ୍ତି ଶୁକ ମହାମୁନି, ଶୁଣ ରାଜନ ଚୂଡ଼ାମଣି। ଗିରୀଶ ମୋକ୍ଷ ଯେ ଶୁଣନ୍ତି, ସର୍ବସଙ୍କଟୁ ନିସ୍ତରନ୍ତି। ହରି ମହିମା ଦୃଢ଼ ଚିତ୍ତେ, ଶୁଭ ସୂଚକ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ, ସୁଜନେ ଏଣେ କର ଚିତ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ବୃକାସୁରବଧେ ଗିରୀଶ ମୋକ୍ଷଣଂ ନାମ ଚତୁର୍ନବତିତମ ଅଧ୍ୟାୟଃ। କହନ୍ତି, ନିଜ ବସ୍ତ୍ର ପରକୁ ଦେଇ ଶିବ ପଳାଇଲେ ଲଙ୍ଗଳା ହୋଇ। ଏହି ଧାଡ଼ିର ମହତ୍ତ୍ୱ ଆଜି ମୁଁ ଭଲ ଭାବେ ବୁଝିପାରିଲି। ଆଶା ଆପଣମାନେ ବି ଏହାକୁ ବୁଝିବେ। ତ ଆସନ୍ତୁ, ବର୍ତ୍ତମାନ ଏହାର ବ୍ୟାଖ୍ୟା ଆମେ ଶୁଣିବା। ରାଜା ପରୀକ୍ଷିତ ପଚାରିଲେ, ଭଗବାନ ଶିବ ତ ସମସ୍ତ ଭୋଗ ପରିତ୍ୟାଗ କରିଦେଇ ଅମଙ୍ଗଳ ବେଶ ବା ସର୍ପ ଆଦି ଧାରଣ କରିଛନ୍ତି। କିନ୍ତୁ ସାଧାରଣତଃ ଦେଖାଯାଏ ଯେ ଯେଉଁ ଦେବତା, ଅସୁର ଅଥବା ମନୁଷ୍ୟ ତାଙ୍କର ଉପାସନା କରନ୍ତି, ସେମାନେ ପ୍ରାୟତଃ ଧନ ସମ୍ପଦ ଓ ଭୋଗ ଭାଗ୍ୟ ପାଇଥାନ୍ତି। ଅପରପକ୍ଷେ ଭଗବାନ ବିଷ୍ଣୁ ହେଉଛନ୍ତି ଲକ୍ଷ୍ମୀପତି, ଅଥଚ ତାଙ୍କୁ ଉପାସନା କରିବା ଲୋକେ ପ୍ରାୟତଃ ଧନୀ ବା ଭୋଗବାନ ହୁଅନ୍ତି ନାହିଁ। ଏହି ଦୁଇ ପ୍ରଭୁ ତ୍ୟାଗ ଓ ଭୋଗ ଦୃଷ୍ଟିରୁ ଏକ ଅନ୍ୟର ବିରୁଦ୍ଧ ସ୍ୱଭାବର, କିନ୍ତୁ ସେମାନଙ୍କର ଉପାସକମାନଙ୍କୁ ସେମାନଙ୍କ ସ୍ୱରୂପ ବିପରୀତ ଫଳ ମିଳୁଛି କିପରି? ତ୍ୟାଗୀଙ୍କ ଉପାସନାରୁ ଭୋଗ ଓ ଲକ୍ଷ୍ମୀପତିଙ୍କ ଉପାସନାରୁ ତ୍ୟାଗ କିପରି ମିଳୁଛି? ଏ କଥା ଭାବିଲେ ମୁଁ ବିସ୍ମିତ ହୋଇଯାଉଛି। ଏହା ଭିତରେ କି ରହସ୍ୟ ଅଛି, ମୁଁ ଜାଣିବାକୁ ଚାହୁଁଛି। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଶିବ ସର୍ବଦା ନିଜର ଶକ୍ତି ସହିତ ଯୁକ୍ତ ହୋଇ ରହିଥାନ୍ତି। ସେ ହେଉଛନ୍ତି ସତ୍ତ୍ୱ ଆଦି ଗୁଣରେ ଯୁକ୍ତ ଓ ଅହଙ୍କାରର ଅଧିଷ୍ଠାତା। ଅହଙ୍କାର ତିନି ପ୍ରକାରର, ଯଥା ବୈକାରିକ, ତେଜସ ଓ ତାମସ। ତ୍ରିବିଧ ଅହଙ୍କାରରୁ 16 ବିକାର ଯଥା 10 ଇନ୍ଦ୍ରିୟ, 5 ମହାଭୂତ ଓ ଏକ ମନ ଜାତ ହୁଏ। ତେଣୁ ଏସବୁର ଅଧିଷ୍ଠାତୃ ଦେବତାମାନଙ୍କ ମଧ୍ୟରୁ କୌଣସି ଜଣକର ଉପାସନା କଲେ ସମସ୍ତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। କିନ୍ତୁ ହେ ପରୀକ୍ଷିତ, ଭଗବାନ ବିଷ୍ଣୁ ହେଉଛନ୍ତି ପ୍ରକୃତିର ଅତୀତ ସ୍ୱୟଂ ପୁରୁଷୋତ୍ତମ। ତାଙ୍କଠାରେ ପ୍ରାକୃତ ଗୁଣ ନାହିଁ। ସେ ହେଉଛନ୍ତି ସର୍ବଜ୍ଞ ଓ ସମସ୍ତଙ୍କ ଅନ୍ତଃକରଣର ସାକ୍ଷୀ। ତେଣୁ ଯେ ତାଙ୍କୁ ଭଜନ କରନ୍ତି, ସେ ସ୍ୱୟଂ ମଧ୍ୟ ଗୁଣାତୀତ ହୋଇଯାଆନ୍ତି। ହେ ପରୀକ୍ଷିତ, ତୁମର ଜେଜେବାପା ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ କରିସାରିବା ପରେ ଭଗବାନଙ୍କଠାରୁ ବିଭିନ୍ନ ପ୍ରକାର ଧର୍ମର ବର୍ଣ୍ଣନା ଶୁଣିବା ବେଳେ ମଧ୍ୟ ଏହି ପ୍ରଶ୍ନ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ତ ସର୍ବଶକ୍ତିମାନ ପରମେଶ୍ୱର। ମନୁଷ୍ୟମାନଙ୍କ କଲ୍ୟାଣ ନିମନ୍ତେ ହିଁ ସେ ଯଦୁବଂଶରେ ଅବତାର ଗ୍ରହଣ କରିଥିଲେ। ରାଜା ଯୁଧିଷ୍ଠିରଙ୍କ ପ୍ରଶ୍ନ ଶୁଣି ଏବଂ ତାଙ୍କର ଶୁଣିବାର ଇଚ୍ଛା ରହିଛି ଦେଖି ସେ ପ୍ରସନ୍ନ ହୋଇ ଏହାର ଉତ୍ତର ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ କ'ଣ କହିଥିଲେ? ହେ ରାଜନ, ଯାହା ଉପରେ ମୁଁ କୃପା କରେ ତାହାର ସମସ୍ତ ଧନ ମୁଁ ଧୀରେ ଧୀରେ ହରଣ କରିନିଏ। ସେ ଯେତେବେଳେ ନିର୍ଦ୍ଧନ ହୋଇଯାଏ, ସେତେବେଳେ ତାର ବନ୍ଧୁବାନ୍ଧବ ତାର ଦୁଃଖଦ ଅବସ୍ଥା ପ୍ରତି କୌଣସି ଦୃଷ୍ଟି ନ ଦେଇ ତାକୁ ପରିତ୍ୟାଗ କରିଦିଅନ୍ତି। ତାପରେ ସେ ଯଦି ଧନ ଲାଭ ପାଇଁ କିଛି ପ୍ରଯତ୍ନ କରେ ବା ଚେଷ୍ଟା କରେ, ତେବେ ମୁଁ ସେହି ପ୍ରଯତ୍ନକୁ ମଧ୍ୟ ନିଷ୍ଫଳ କରିଦିଏ। ଏପରି ଭାବରେ ବାରମ୍ବାର ଅସଫଳ ହୋଇ ତାର ମନ ଯେତେବେଳେ ଧନ ଉପାର୍ଜନ ପ୍ରତି ବିରକ୍ତ ହୋଇଯାଏ, ଧନକୁ ଦୁଃଖର କାରଣ ବୋଲି ଜାଣି ସେ ଯେତେବେଳେ ଧନ ପ୍ରତି ମୋହ ମୋଡ଼ିଦିଏ ଏବଂ ମୋର ପ୍ରେମୀ ଭକ୍ତଙ୍କର ଆଶ୍ରୟ ନେଇ ସେମାନଙ୍କ ସହିତ ମିଳାମିଶା କରେ, ସେତେବେଳେ ମୁଁ ତା ପ୍ରତି ମୋର ଅହେତୁକା କୃପା ବର୍ଷଣ କରେ। ମୋରି କୃପାରୁ ତାଙ୍କୁ ପରମ ସୂକ୍ଷ୍ମ ଅନନ୍ତ ସଚ୍ଚିଦାନନ୍ଦ ସ୍ୱରୂପ ପରମବ୍ରହ୍ମ ପ୍ରାପ୍ତି ହୋଇଯାଏ। ଏ ଦୃଷ୍ଟିରୁ ମୋତେ ପ୍ରସନ୍ନ କରିବା ଓ ମୋର ଆରାଧନା କରିବା ବଡ଼ କଠିନ। ତେଣୁ ସାଧାରଣ ଲୋକେ ମୋତେ ଛାଡ଼ିଦେଇ ମୋର ଅନ୍ୟ ରୂପ ଅନ୍ୟାନ୍ୟ ଦେବତାମାନଙ୍କୁ ଆରାଧନା କରନ୍ତି। ଅନ୍ୟ ଦେବତାମାନେ ଆଶୁତୋଷ, ସେମାନେ ଅଳ୍ପକରେ ତରଳି ଯାଆନ୍ତି ଏବଂ ନିଜ ଭକ୍ତକୁ ସାମ୍ରାଜ୍ୟ ଲକ୍ଷ୍ମୀ ଦେଇଦିଅନ୍ତି। ତାହା ପାଇ ସେମାନେ ଉଚ୍ଛୃଙ୍ଖଳ ହୋଇଯାଆନ୍ତି, ଗର୍ବୀ ଓ ଉନ୍ମତ୍ତ ହୋଇ ଉଠନ୍ତି ଏବଂ ନିଜର ବରଦାତା ଦେବତାକୁ ମଧ୍ୟ ଭୁଲିଯାଆନ୍ତି। ଏପରିକି ସେମାନଙ୍କୁ ଅବଜ୍ଞା ମଧ୍ୟ କରିବାକୁ ବାହାରି ପଡ଼ନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ବ୍ରହ୍ମା ଓ ବିଷ୍ଣୁ ମହାଦେବ ଏ ତିନି ଜଣଙ୍କର ଅଭିଶାପ ଓ ବରଦାନ ଦେବାକୁ ସମର୍ଥ। କିନ୍ତୁ ସେମାନଙ୍କ ମଧ୍ୟରୁ ମହାଦେବ ବ୍ରହ୍ମା ଖୁବ୍ ଶୀଘ୍ର ପ୍ରସନ୍ନ କିମ୍ବା ରୁଷ୍ଟ ହୋଇଯାଇ ବରଦାନ ଅଥବା ଅଭିଶାପ ଦେଇଦିଅନ୍ତି। କିନ୍ତୁ ଭଗବାନ ବିଷ୍ଣୁ ସେପରି ନୁହନ୍ତି। ଏ ବିଷୟରେ ମହାତ୍ମାମାନେ ଏକ ପ୍ରାଚୀନ ଆଖ୍ୟାନ କହିଥାନ୍ତି। ଥରେ ବୃକାସୁର ଭସ୍ମାସୁରକୁ ବର ଦେଇ ମହାଦେବ ସଙ୍କଟରେ ପଡ଼ିଗଲେ। ବୃକାସୁର ଥିଲା ଶକୁନିଙ୍କର ପୁଅ। ତାର ବୁଦ୍ଧି ଭ୍ରଷ୍ଟ ହୋଇଯାଇଥିଲା। ଦିନେ ସେ କୁଆଡ଼େ ଯାଉ ଯାଉ ଦେବର୍ଷି ନାରଦଙ୍କ ସହିତ ତାର ଦେଖା ହୋଇଗଲା। ସେ ତାଙ୍କୁ ପଚାରିଲା, ତିନି ଦେବତାଙ୍କ ଭିତରୁ କିଏ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି? ଦେବର୍ଷି ନାରଦ କହିଲେ, ତୁ ଶିବଙ୍କୁ ଆରାଧନା କର। ତାଙ୍କୁ ଆରାଧନା କଲେ ତୋ ମନୋରଥ ଶୀଘ୍ର ପୂର୍ଣ୍ଣ ହୋଇଯିବ। ସେ ଟିକିଏ ମାତ୍ର ସେବାରେ ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି ଏବଂ ଟିକିଏ ମାତ୍ର ଅପରାଧରେ ତୁରନ୍ତ ରାଗିଯାଆନ୍ତି। ରାବଣ ଓ ବାଣାସୁର କେବଳ ବନ୍ଦୀଜନଙ୍କ ପରି ଶିବଙ୍କୁ ଟିକିଏ ସ୍ତୁତି କରିଥିଲେ। ସେତିକିରେ ସେ ସେମାନଙ୍କ ଉପରେ ପ୍ରସନ୍ନ ହୋଇ ସେମାନଙ୍କୁ ଅତୁଳନୀୟ ଐଶ୍ୱର୍ଯ୍ୟ ଦେଇଦେଲେ। କିନ୍ତୁ କାଳ ପରେ ରାବଣ କୈଳାସ ଉଠାଇ ନେବାକୁ ବସିବାରୁ ଓ ବାଣାସୁର ତାଙ୍କୁ ତାର ନଗର ରକ୍ଷୀ ହେବାକୁ ବର ମାଗିବାରୁ ଶିବ ଭୀଷଣ ସଙ୍କଟରେ ପଡ଼ିଯାଇଥିଲେ। ନାରଦଙ୍କ ଉପଦେଶ ଶୁଣି ବୃକାସୁର କେଦାର କ୍ଷେତ୍ରକୁ ଗଲା ଏବଂ ଅଗ୍ନିକୁ ଭଗବାନ ଶିବଙ୍କର ମୁଖ ବୋଲି ମାନି ନିଜ ଦେହରୁ ଖଣ୍ଡ ଖଣ୍ଡ ମାଂସ କାଟି ସେଥିରେ ଆହୁତି ଦେବାକୁ ଲାଗିଲା। ଏପରି ଭାବରେ 6 ଦିନ ପର୍ଯ୍ୟନ୍ତ ଉପାସନା କରିବା ପରେ ବି ଭଗବାନ ମହେଶ ବା ଶିବ ଦର୍ଶନ ଦେଲେ ନାହିଁ। ତାହା ଦେଖି ତାକୁ ବଡ଼ ଦୁଃଖ ଲାଗିଲା। ସପ୍ତମ ଦିନ ସେ କେଦାର ତୀର୍ଥରେ ସ୍ନାନ କରି ପାଣି ସରସର ଓ ଉଦମୁଣ୍ଡଟାକୁ କୁରାଢ଼ୀରେ କାଟି ଆହୁତି ଦେବାକୁ ସ୍ଥିର କଲା। ସଂସାରରେ କେହି ଆତ୍ମହତ୍ୟା କରିବାକୁ ଯାଉଛି ଦେଖିଲେ ଆମେ ଯେପରି ଦୟା ପରବଶ ହୋଇ ତାଙ୍କୁ ବଞ୍ଚାଇ ଦେବାକୁ ଚେଷ୍ଟା କରୁ, ବୃକାସୁର ଆତ୍ମହତ୍ୟା କରିବାକୁ ଯାଉଛି ଦେଖି ତା କୁରାଢ଼ୀ ତାର ବେକରେ ବାଜିବା ପୂର୍ବରୁ ମହାଦେବ ଅଗ୍ନିକୁଣ୍ଡ ଅଗ୍ନିଦେବଙ୍କ ପରି ପ୍ରକଟ ହୋଇଗଲେ ଏବଂ ଦୁଇ ହାତରେ ବୃକାସୁରର ଦୁଇ ହାତ ଧରି ପକାଇ ତାକୁ ଅଟକାଇ ଦେଲେ।
ତାଙ୍କର ସ୍ପର୍ଶ ପାଉ ପାଉ ବୃକାସୁରର କ୍ଷତବିକ୍ଷତ ଦେହଟା ପୂର୍ବପରି ଅକ୍ଷୁଣ୍ଣ ହୋଇଗଲା। ଭଗବାନ ମହେଶ ବୃକାସୁରକୁ କହିଲେ, ପ୍ରିୟ ବୃକାସୁର, ସେତିକି ଥାଉ, ଖୁବ୍ ହେଇଗଲା। ମୁଁ ତୋତେ ବର ଦେବାକୁ ଚାହୁଁଛି, ଯାହା ଇଚ୍ଛା ମାଗ। ଆରେ ବାବୁ, ଭକ୍ତ କେବଳ ଜଳ ଟିକିଏ ଦେଇଦେଲେ ବି ମୁଁ ସେତିକିରେ ସନ୍ତୁଷ୍ଟ ହୋଇଯାଏ। ତୁ ଭଲା ବୃଥାଟାରେ ନିଜ ଶରୀରକୁ ଏତେ କଷ୍ଟ ଦେଉଛୁ କାହିଁକି? ହେ ପରୀକ୍ଷିତ, ପାପିଷ୍ଠ ବୃକାସୁର ସମସ୍ତ ପ୍ରାଣୀଙ୍କୁ ଭୟଭୀତ କରିବା ଭଳି ବର ମାଗି କହିଲା, ମୁଁ ଯାହା ମୁଣ୍ଡରେ ହାତ ରଖିଦେବି ସେ ମରିଯାଉ। ହେ ପରୀକ୍ଷିତ, ତାର ସେହି ମାଗୁଣି ଶୁଣି ଭଗବାନ ଶିବ ଟିକିଏ ଥଙ୍ଗ ଥଙ୍ଗ ହେଲେ, କିନ୍ତୁ ପର ମୁହୂର୍ତ୍ତରେ ହସି ହସି କହିଦେଲେ, ତଥାସ୍ତୁ। ଏପରି ବରଟିଏ ଦେଇ ଜାଣ ସେ ସାପକୁ ଅମୃତ ପିଆଇଦେଲେ। ମହେଶ୍ୱରଙ୍କ ଠାରୁ ଏପରି ବର ପାଇବା ପରେ ବୃକାସୁର ମନରେ ପାର୍ବତୀକୁ ହରଣ କରି ଆଣିବାକୁ ଲାଳସା ଜାଗି ଉଠିଲା। ତେଣୁ ସେ ଶିବଙ୍କ ବରକୁ ପରୀକ୍ଷା କରିବା ନିମନ୍ତେ ତାଙ୍କରି ମୁଣ୍ଡରେ ହାତ ରଖିବାକୁ ବାହାରିଲା। ଫଳରେ ଶିବ ନିଜେ ଦେଇଥିବା ବର ହେତୁ ଭୟଭୀତ ହୋଇ ସେଠାରୁ ପଳାଇଗଲେ। ଅସୁର ତାଙ୍କୁ ଗୋଡ଼ାଇଲା ଏବଂ ସେ ତାକୁ ଡରି ଡରି ଦୌଡ଼ି ପଳାଇଗଲେ। ଶିବ ଧାଇଁ ଧାଇଁ ପୃଥିବୀ, ସ୍ୱର୍ଗ ଦିଗମାନଙ୍କର ସୀମା ପର୍ଯ୍ୟନ୍ତ ଚାଲିଗଲେ। ତଥାପି ଅସୁର ତାଙ୍କୁ ଗୋଡ଼ାଉଥିବା ଦେଖି ସେ ଉତ୍ତର ଦିଗ ଆଡ଼କୁ ଦୌଡ଼ିଲେ। ତାଙ୍କୁ ସେହି ବିପଦରୁ ରକ୍ଷା କରିବାର କୌଣସି ଉପାୟ ନ ପାଇ ବଡ଼ ବଡ଼ ଦେବତାମାନେ ମଧ୍ୟ ଚୁପ୍ ରହିଗଲେ। ଶେଷରେ ସେ ଦୌଡ଼ି ଦୌଡ଼ି ପ୍ରାକୃତିକ ଅନ୍ଧକାରରେ ଅତୀତ ପରମ ଜ୍ୟୋତିର୍ମୟ ବୈକୁଣ୍ଠ ଲୋକରେ ପହଞ୍ଚିଗଲେ। ବୈକୁଣ୍ଠରେ ସ୍ୱୟଂ ଭଗବାନ ନାରାୟଣ ନିବାସ କରନ୍ତି। ସେହି ସନ୍ନ୍ୟାସୀମାନେ ସମ୍ପୂର୍ଣ୍ଣ ଅହିଂସା ବ୍ରତ ଗ୍ରହଣ କରି ଶାନ୍ତ ଭାବରେ ଅବସ୍ଥିତ ହୋଇସାରିଛନ୍ତି। ବୈକୁଣ୍ଠ ହେଉଛି ସେହିମାନଙ୍କର ଧାମ। ବୈକୁଣ୍ଠ ପ୍ରାପ୍ତ ହୋଇଥିବା ଜୀବକୁ ଆଉ ସେଠାରୁ ଫେରିବାକୁ ପଡ଼େ ନାହିଁ। ଭକ୍ତ ଭୟହାରୀ ଭଗବାନ ଦେଖିଲେ ଯେ ମହାଦେବ ବଡ଼ ସଙ୍କଟରେ ପଡ଼ିଯାଇଛନ୍ତି। ତେଣୁ ସେ ଯୋଗମାୟାରେ ବ୍ରହ୍ମଚାରୀ ବେଶ ଧରି ଦୂରରୁ ହିଁ ଧୀରେ ଧୀରେ ବୃକାସୁର ଆଡ଼କୁ ଚାଲିଲେ। ଭଗବାନ ମୁଞ୍ଜ ମେଖଳା, କୃଷ୍ଣମୃଗ ଚର୍ମ, ଦଣ୍ଡ ଓ ରୁଦ୍ରାକ୍ଷମାଳା ଧାରଣ କରିଥାନ୍ତି। ତାଙ୍କର ପ୍ରତ୍ୟେକ ଅଙ୍ଗରୁ ଏପରି ଜ୍ୟୋତି ବାହାରୁଥାଏ, ସେ ଦେଖିଲେ ଲାଗୁଥାଏ ଅଗ୍ନି ଦାଉ ଦାଉ ହେଉଛି କି। ସେ ହାତରେ କୁଶ ଧରିଥାନ୍ତି। ବୃକାସୁରକୁ ଦେଖି ସେ ବଡ଼ ନମ୍ରତାର ସହିତ ମୁଣ୍ଡ ନୁଆଇ ପ୍ରଣାମ କଲେ ଏବଂ କହିଲେ, ବ୍ରହ୍ମଚାରୀ ବେଶଧାରୀ ଭଗବାନ କହିଲେ, ହେ ଶକୁନି ନନ୍ଦନ ବୃକାସୁର, ଦେଖୁଛି ଆପଣ ଭାରି କ୍ଳାନ୍ତ ହୋଇଯାଇଛନ୍ତି। ବହୁତ ଦୂରରୁ ଆସୁଛନ୍ତି ନା କ'ଣ? ଟିକେ ବିଶ୍ରାମ ନିଅନ୍ତୁ। ଦେଖନ୍ତୁ, ଏ ଦେହଟି ହିଁ ହେଉଛି ସକଳ ସୁଖର ମୂଳ। ଏହି ଦେହ ଦ୍ୱାରା ହିଁ ସକଳ କାମନା ପୂର୍ଣ୍ଣ ହୁଏ। ତେଣୁ ଦେହକୁ ଅଧିକ କଷ୍ଟ ଦେବା ଉଚିତ ନୁହେଁ। ଆପଣ ତ ସକଳ ଦୃଷ୍ଟିରୁ ସମର୍ଥ। ବର୍ତ୍ତମାନ କ'ଣ କରିବାକୁ ଚାହୁଁଛନ୍ତି? ଯଦି ମୁଁ ଶୁଣିବା ଭଳି କିଛି ବିଷୟ ହୋଇଥିବ ତେବେ କୁହନ୍ତୁ ନା, ହୁଏତ ମୁଁ କିଛି ସହାୟତା କରିପାରେ। କାରଣ ଦେଖୁଥିବେ, ଏ ସଂସାରରେ ଲୋକେ ସହାୟକଙ୍କ ଦ୍ୱାରା ବହୁତ କିଛି କାମ ହାସଲ କରିପାରନ୍ତି। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ଭଗବାନଙ୍କ ମୁଖ ନିଃସୃତ ପ୍ରତ୍ୟେକ ପଦରୁ ଅମୃତ ଝରି ପଡ଼ୁଥାଏ। ତାକୁ ଏତିକି ପଚାରିବାରୁ ଏକ ତ ସେ ଟିକିଏ ଠିଆ ହୋଇ ନିଜର କ୍ଳାନ୍ତି ଦୂର କଲା, ତାପରେ ସେ ନିଜର ତପସ୍ୟା ଓ ବରପ୍ରାପ୍ତି ତଥା ଶିବଙ୍କୁ ଗୋଡ଼ାଉଥିବା ବିଷୟରେ ମୂଳରୁ କହିଗଲା। ତା କଥା ଶୁଣି ଭଗବାନ କହିଲେ, ଓହ, ଏଇ କଥା। କିନ୍ତୁ ଭାଇ, ମୁଁ ତ ଶିବଙ୍କ କଥାରେ ଆଦୌ ବିଶ୍ୱାସ କରେନି। ଆପଣ ଜାଣିନାହାନ୍ତି କି ସେ ପରା ଦକ୍ଷ ପ୍ରଜାପତିଙ୍କ ଅଭିଶାପରୁ ପିଶାଚ ହୋଇଯାଇଛନ୍ତି। ତେଣୁ ଆଜିକାଲି ସେ ସେହି ପିଶାଚ ଓ ପ୍ରେତମାନଙ୍କର ସମ୍ରାଟ ହୋଇଛନ୍ତି। ସେ ଦାନବରାଜ। ଆପଣ ଏତେ ବଡ଼ ଲୋକ ହୋଇ ମଧ୍ୟ ଏଭଳି ଛୋଟ ଛୋଟ କଥାକୁ ବିଶ୍ୱାସ କରୁଛନ୍ତି କିପରି? ଆପଣ ଯଦି ତାଙ୍କୁ ଜଗତଗୁରୁ ବୋଲି ମାନୁଛନ୍ତି ଏବଂ ତାଙ୍କ କଥାକୁ ବିଶ୍ୱାସ କରୁଛନ୍ତି, ତେବେ ତୁରନ୍ତ ନିଜ ମୁଣ୍ଡରେ ହାତ ରଖି ପରୀକ୍ଷା କରି ଦେଖୁନାହାନ୍ତି। ହେ ଦାନବୀର, ଯଦି ଶିବଙ୍କ କଥା ମିଛ ବୋଲି ପ୍ରମାଣିତ ହୋଇଗଲା, ତେବେ ସେହି ମିଥ୍ୟାବାଦୀଙ୍କୁ ତୁରନ୍ତ ମାରି ପକାନ୍ତୁ, ଯାହାଫଳରେ ସେ ଆଉ କେବେ ବି ଏଭଳି ମିଛ କହିପାରିବେ ନାହିଁ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଭଗବାନ ଏଭଳି ମନଭୁଲା ମିଠା ମିଠା କଥା କହିଲେ ଯେ ଅସୁରର ବିବେକ ବୁଦ୍ଧି ହଜିଗଲା। ସେ ମୂର୍ଖ ବରଦାନ କଥା ଭୁଲିଯାଇ ନିଜ ମୁଣ୍ଡ ଉପରେ ହାତ ରଖିଦେଲା। ସେହିକ୍ଷଣି ତାର ମୁଣ୍ଡ ଫାଟିଗଲା ଓ ତା ମୁଣ୍ଡରେ ବଜ୍ର ପଡ଼ିଗଲା ପରି ସେ ସେଇଠି ତଳେ ପଡ଼ିଗଲା। ଘଟଣା ଦେଖି ଆକାଶରେ ଦେବତାମାନେ ଜୟ ଜୟ, ନମୋ ନମୋ, ସାଧୁ ସାଧୁ ଧ୍ୱନି କରିବାକୁ ଲାଗିଲେ। ପାପୀ ବୃକାସୁରର ମୃତ୍ୟୁରେ ଦେବତା, ଋଷି, ପିତୃଗଣ, ଗନ୍ଧର୍ବ ସମସ୍ତେ ଅତ୍ୟନ୍ତ ପ୍ରସନ୍ନ ହୋଇ ପୁଷ୍ପବୃଷ୍ଟି କରିବାକୁ ଲାଗିଲେ ଏବଂ ଭଗବାନ ସେହି ଘୋର ସଙ୍କଟରୁ ଉଦ୍ଧାର ପାଇଗଲେ। ସେ ଭୟରୁ ମୁକ୍ତ ହେବା ପରେ ଭଗବାନ ପୁରୁଷୋତ୍ତମ ତାକୁ କହିଲେ, ହେ ଦେବାଧିଦେବ, ବଡ଼ ଆନନ୍ଦର କଥା ଯେ ସେହି ଦୁଷ୍ଟକୁ ତାର ପାପ ହିଁ ନଷ୍ଟ କରିଦେଲା। ହେ ପରମେଶ୍ୱର, ଭଲା ଏପରି କେଉଁ ପ୍ରାଣୀ ଅଛି ଯେ କି ମହାପୁରୁଷମାନଙ୍କ ପ୍ରତି ଅପରାଧ କରି କୁଶଳରେ ରହିପାରିବ? ପୁଣି ଆପଣ ତ ସ୍ୱୟଂ ଜଗଦ୍ଗୁରୁ ବିଶ୍ୱେଶ୍ୱର, ଆପଣଙ୍କ ପ୍ରତି ଅପରାଧ କରି କିଏ ବା କୁଶଳରେ ରହିପାରିବ? ଭଗବାନ ହେଉଛନ୍ତି ଅନନ୍ତ ଶକ୍ତିର ସାଗର। ତାଙ୍କର ପ୍ରତ୍ୟେକ ଶକ୍ତି ହେଉଛି ଅଚିନ୍ତନୀୟ, ଅନିର୍ବଚନୀୟ। ସେ ହେଉଛନ୍ତି ପ୍ରକୃତିର ଅତୀତ ସ୍ୱୟଂ ପରମାତ୍ମା। ସେ ଶିବଙ୍କୁ ଏ ଯେଉଁ ସଙ୍କଟରୁ ଉଦ୍ଧାର କଲେ, ଯେ ଏହି ଲୀଳା ବର୍ଣ୍ଣନା କରନ୍ତି ବା ଶ୍ରବଣ କରନ୍ତି, ସେ ସଂସାର ବନ୍ଧନରୁ, ଶତ୍ରୁ ଓ ଶତ୍ରୁ ଭୟରୁ ମୁକ୍ତ ହୋଇଯାଆନ୍ତି। ଏହି ଥିଲା ଏଇ ସୁନ୍ଦର ଅଧ୍ୟାୟ। ଆପଣମାନେ ନିଶ୍ଚିତ ଶୁଣନ୍ତୁ ଏବଂ ଅନ୍ୟକୁ ମଧ୍ୟ ଶୁଣାନ୍ତୁ। ଆଜିର ଦିନରେ ଲୋକମାନେ କହନ୍ତି ବା ଏକଥା ମୁଁ ମଧ୍ୟ ଅନୁଭବ କରିଛି, ସବୁ ଗଛ ଲଗେଇବ ଆଜ୍ଞା, ମଣିଷ ଗଛ କେବେ ଲଗେଇବନି। ଆପଣ ଯେଉଁ ମଣିଷକୁ ସାହାଯ୍ୟ କରିଥିବେ, ପରବର୍ତ୍ତୀ ପରିସ୍ଥିତିରେ ସିଏ ହିଁ ଆପଣଙ୍କର ପ୍ରଥମ ଶତ୍ରୁ ପାଲଟିଯାଏ। ଯେମିତି ସାପକୁ କ୍ଷୀର ଦେଲେ ସେ କ'ଣ କରେ? ଶେଷରେ ଚୋଟ ହିଁ ମାରେ ନା। କିନ୍ତୁ ଆମେ ଆମର କର୍ତ୍ତବ୍ୟ କରିବା, ତେଣିକି ଫଳ ଭଗବାନଙ୍କ ହାତରେ। ନହେଲେ ନିଃସହାୟ ମଣିଷଟେ ସହାୟ ପାଇବ କିପରି? ତ ଏହିପରି ଭାବରେ ଧାରାବାହିକ ଭାବେ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଧାରାବାହିକ ଭାବରେ ଶୁଣନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।